ସଜ୍ଜନ ମଣ୍ଡଳୀ, ଆଜି ଏଠାରେ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ଉଦ୍ଘାଟନ କରି ମୁଁ ବେଶ ଆନନ୍ଦିତ। ରାଷ୍ଟ୍ରପତି ହିସାବରେ ମୋର ଗୁରୁ ଦାୟିତ୍ୱ ରହିଛି। ୟୁନିଭର୍ସିଟି, ପୁରା ଭାରତରେ ୟୁନିଭର୍ସିଟି ରହିଛି, IIT, triple IT, IIM, ବହୁତ ଜିନିଷ ରହିଛି। ତେଣୁ ରାଷ୍ଟ୍ରପତି ସାଧାରଣତଃ ବିଦ୍ୟାଳୟର ଉଦ୍ଘାଟନ ଉତ୍ସବକୁ ଯାଆନ୍ତି ନାହିଁ। କିନ୍ତୁ ଏ ତ ମୋର ଜନ୍ମ ମାଟି, ମୋର ମାଟି ମାର ଆହ୍ୱାନରେ ଏବଂ ଆପଣମାନଙ୍କର ସ୍ନେହ ଶ୍ରଦ୍ଧାରେ ମୁଁ ବାଧ୍ୟ ହେଲି କି ଏ ଏକଲବ୍ୟ ବିଦ୍ୟାଳୟକୁ ଉଦ୍ଘାଟନ କରି ଆମର ପରବର୍ତ୍ତୀ ଯୋଉ ଜେନେରେସନ, ମୟୂରଭଞ୍ଜର ଭାଗ୍ୟ ବିଧାତା ପିଲାମାନଙ୍କୁ ଉତ୍ସାହିତ କରିବା।
ଗୋଟେ ଇଣ୍ଟେରିୟର ଗାଁରେ ଗୋଟେ 30-40 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ ହେବ, ଯାହାକୁ ଆମେ କହିବା ମେନ୍ ମେକିଂ ଇଣ୍ଡଷ୍ଟ୍ରି, ମଣିଷ ତିଆରି କାରଖାନା। ମାନେ ଜନଜାତି ପିଲାମାନଙ୍କର ଗୁଣାତ୍ମକ ଶିକ୍ଷା ପାଇଁ ଯେଉଁ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ଯେଉଁ ରଚନା ହେଇଛି, କ୍ଲାସ୍ 6ରୁ 12 କ୍ଲାସ୍ ପର୍ଯ୍ୟନ୍ତ ଫ୍ରିରେ ପଢ଼ିବେ। ଗରିବ ପିଲା ଇଂଲିଶ ମିଡ଼ିୟମ ପାଠ ପଢ଼ିବା ପାଇଁ ଗୋଟେ ସ୍ୱପ୍ନ ଥିଲା, କିନ୍ତୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶର ଯେଉଁ ଗୋଟେ ରାସ୍ତା ଫିଟେଇ ଦେଲେ, 700ଟି ଏକଲବ୍ୟ ମଡେଲ ସ୍କୁଲ ଭିତରୁ 19ଟି କେବଳ ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ ଯଦି କୁହାଯିବ, ଆଉ ସବୁଗୁଡ଼ା କାମ ଆରମ୍ଭ ହୋଇଛି। ଏବଂ ସେ ଭିତରେ ଏ ଯେଉଁ ପାଣିଜିଆଟା କମ୍ପ୍ଲିଟ୍ ହେଲା, ଆମେ କଥା ହେଉଥିଲୁ ଆମର ବଡ଼ ମନ୍ତ୍ରୀଙ୍କ ସାଙ୍ଗରେ, ତୁରନ୍ତ ଆମର ଦରକାର ପଡ଼ିଲେ 6 କ୍ଲାସ୍ ଆଉ 7 କ୍ଲାସ୍ର ବି ଆଡ଼ମିସନ୍ ଆମେ କରିଦେବା ଏଇ ସେସନ୍ ଭିତରେ। ଆଉ ବର୍ତ୍ତମାନ ଶିକ୍ଷକ ନିଯୁକ୍ତି ମଧ୍ୟ ଚାଲିଛି। ତ ମୋଟାମୋଟି ଭାବେ ଏ ବିଲ୍ଡିଂ କାମ ସରିଗଲା, ଆଉ ଛୋଟ ମୋଟ କାମ ଅଛି, ସେଟା 4 ମାସ ଭିତରେ ଆଉ ସେ ହେଇଯିବ, ସେଥିରେ କିଛି ସ୍ୱାଭାବିକ ରୂପ ସେ ଦେଖନ୍ତୁ, ଆଜି ବି ସାରା ଭାରତବର୍ଷରେ ଆମେ ଯଦି ଦେଖିବା, ଯେଉଁମାନଙ୍କୁ ଆମେ କହୁଛେ ଆଦିମ ଜନଜାତି, ଆଜି ବି ଜଙ୍ଗଲରେ ସେମାନେ ରହୁଛନ୍ତି। ସେମାନେ ଜଙ୍ଗଲକୁ ଛାଡ଼ିକିରି ସହରକୁ ଆସିବା ପାଇଁ ମାନେ ଏକ ତ ତାଙ୍କର ଇଚ୍ଛା ବି ନାହିଁ ବା ସେଇ ପ୍ରକାର ସୁଯୋଗ ତିଆରି କରାଯାଇପାରିବ ନାହିଁ, କେଉଁଠି ନା କେଉଁଠି ଗୋଟେ ହେଇଯାଉଛି। ସେଇଥିପାଇଁ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ 75 ଯେଉଁ ଆଦିମ ଜନଜାତି ମାନଙ୍କ ପାଇଁ 15,000 କୋଟି ଟଙ୍କାର ଗୋଟେ ବଜେଟ୍ ତିଆରି କରାଯାଇଛି, ଯେଉଁଥିରେ କି ତାଙ୍କର ଶିକ୍ଷା କ୍ଷେତ୍ରରେ, ତାଙ୍କର ଅଞ୍ଚଳର ବିକାଶ, ଏମିତି ବିଭିନ୍ନ ପ୍ରକାର ଗମନାଗମନ ହେଲା, ସବୁ ପ୍ରକାର ବିକାଶ କରିବା ପାଇଁ ସରକାର ହାତକୁ ମାନେ କାମ ନେଇଛନ୍ତି। ଯେହେତୁ ଏଠି ଜାଗା ବାଡ଼ି ସବୁ ତାଙ୍କର ନାଁରେ ଅଛି, ସେଇ ଦୃଷ୍ଟିରୁ କେବଳ ସିଏ ଆମକୁ ସହଯୋଗ କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଭାରତ ସରକାର ସବୁ ଖର୍ଚ୍ଚପତ୍ର ବିୟର କରିବ ପିଲାମାନଙ୍କର। ଅତି ବେଶୀରେ ଆଡମିନିଷ୍ଟ୍ରେସନ ଦୃଷ୍ଟିରୁ ଲୋକାଲ ବା ରାଜ୍ୟ ସ୍ତରରେ ରାଜ୍ୟ ସରକାର ତାକୁ ଦେଖିବେ। ୟାର ଫରକ ହେଉଛି ସେଠି କେବଳ ଅତି ବେଶୀରେ ସେମାନେ ରହିବେ, ପାଠ ପଢ଼ିବେ, କିନ୍ତୁ ଗୁଣାତ୍ମକ ମାନ ଆମେ ଯାହାକୁ କହୁଛେ ଗୋଟେ କ୍ୱାଲିଟି ଏଜୁକେସନ, କ୍ଲାସ୍ 6ରୁ 12 କ୍ଲାସ୍ ପର୍ଯ୍ୟନ୍ତ ଇଂଲିଶ ମିଡ଼ିୟମରେ ପାଠ ପଢ଼ିବାର ଏବଂ ମାଗଣାରେ ସବୁ ପଢ଼ିବେ। ଏବଂ ଏଠି ମାନେ ତାଙ୍କର 12 କ୍ଲାସ୍ ପରେ ଗୋଟେ ସେଠି ଖୋଲିଯିବ, ଯେଉଁଟାକି ମୁଁ କହୁଥିଲି ଇଂଲିଶ ଇଞ୍ଜିନିୟରିଂ ମେଡ଼ିକାଲ ଯେଉଁ ଏଣ୍ଟ୍ରାନ୍ସ ଦେବା ପାଇଁ ଏଇଠି ସେମାନେ ଅଲରେଡ଼ି ପ୍ରିପେୟାର ହେଇସାରି ଯାଇଥିବେ, ବାଟ ଫିଟି ଯାଇଥିବେ। ତେଣୁ ଚିନ୍ତା କରନ୍ତୁ, କିଛି ନହେଲେ ବି ଯଦି 50% ପିଲା 250 250, 500ରୁ ଯଦି 250 ପିଲା ବି ଯଦି କୃତକାର୍ଯ୍ୟ ହେଲେ ଗୋଟେ ସ୍କୁଲରୁ, ସେଇଟା ବହୁତ ବଡ଼ କଥା।
ଭାରତର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ନିଜର ଜନ୍ମମାଟିକୁ ଆସିଛନ୍ତି। ତ ଏଠାରେ MRS କୁଲିଅଣାକୁ ସ୍କୁଲ ନୂଆ ସ୍କୁଲ ଉଦ୍ଘାଟନ ହୋଇଥିବା ସେ ଉଦ୍ଘାଟନ କଲେ ଓ ମୋତେ ବହୁତ ଖୁସି ଲାଗିଲା କି ତାଙ୍କୁ ଦେଖିବା ପାଇଁ ଆଉ ତାଙ୍କ ସହିତ କିଛି ଶିଖିବା ପାଇଁ ମୋତେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ମୁଁ ବହୁତ ନିଜକୁ ଖୁସି ମନେ କରୁଛି କି ରାଷ୍ଟ୍ରପତି ଆସିଲେ ଆଉ ଆମକୁ ସୁଯୋଗ ମିଳିଲା ତାଙ୍କୁ ଦେଖିବା ପାଇଁ। ତ ସେ ନିଜ ଜନ୍ମମାଟିକୁ ଆସି ସ୍କୁଲ ଏଠି ବୁଲିକି ଯାଉଛନ୍ତି, ତ ନିଜ ସେଇଟା ତାଙ୍କୁ ବହୁତ ଖୁସି ଲାଗିଲା କି ସେ ନିଜ ମାନେ ସେ କହିଲେ କି ରାଷ୍ଟ୍ରପତି ସେ ସ୍କୁଲ ଉଦ୍ଘାଟନରେ ଯାଆନ୍ତିନି, କିନ୍ତୁ ମୋତେ ଖୁସି ଲାଗିଲା କି ସେ ନିଜ ଜନ୍ମମାଟି ହେତୁ ଆମ ମୟୂରଭଞ୍ଜକୁ ଆସିକି ସେ ସ୍କୁଲକୁ ଉଦ୍ଘାଟନ କଲେ, ତ ନିଜକୁ ବହୁତ ଖୁସି ଅନୁଭବ କରୁଛୁ।